ଆମର ସମୋସା, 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 ଚାय ସମୋସା, ଗରମ ଗରମ ସମୋସା, ଗରମ ସମୋସା କିଏ ଖାଇବ? ଥଣ୍ଡା ହେ, ଥଣ୍ଡା ଥଣ୍ଡା।
ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତ ଭୂଖଣ୍ଡ ଦେଖନ୍ତୁ।
ତ ଗାଇସ୍, ଆମେ ଏଇଠି ବସିଛୁ। ଏବେ କୁଆଡ଼େ ଯିବୁ ଆମେ ଜାଣି ବି ପାରୁନୁ, କାରଣ ଆମେ ପଳେଇ ଆସିଲୁ, କିନ୍ତୁ ଆସିକି ଦେଖୁଛୁ ମାନେ ପ୍ରବଳ ବର୍ଷା। ଗଲା, ଆମର ସବୁ ଚପଟ ହେଇଗଲା ପ୍ଲାନ୍। ୟାଙ୍କରି ପାଇଁ ସବୁ ଚପଟ ହେଲା। ମାନେ ଯୁଆଡ଼େ ଯିବେ ନା ମନ ଇଚ୍ଛା ଯିବେ। ମୋର ମତଲବ କିଛି ଓପିନିଅନ୍ ଦରକାର ନାହିଁ, ତାଙ୍କରି ଓପିନିଅନ୍ ଦରକାର। ଆଉ ବର୍ଷା ପୁରା କାଚୁଛି, ଆମେ କୁଆଡ଼େ ଯିବୁ ଏବେ? ଆମ ଏଇଠି ବସିଛୁ, ଦେଖ। କୁଲିଆ ସହିତ କୁଲିଆ ପାଇଁ ପ୍ଲାନ୍ ଚେଞ୍ଜ। ତ ଗାଇସ୍, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ବନାରସ ବୋହୂ। ତ ଗାଇସ୍, ଏବେ ବର୍ତ୍ତମାନ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂ ହେଇଯାଇଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଏବେଠୁ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି କି ଜଣା ନାହିଁ କ'ଣ ମୋ ଚ୍ୟାନେଲରେ କ'ଣ ହେଇଯାଇଛି। ଚ୍ୟାନେଲରେ ମୋର ବିଲକୁଲ ସବସ୍କ୍ରାଇବର ମୋର ବଢ଼ୁନାହାନ୍ତି ନା ଭ୍ୟୁ ବଢ଼ୁଛି ଯେବେଠୁ ମୁଁ ଓଡ଼ିଶାରୁ ଆସିଛି। ତ ମୋ ଚ୍ୟାନେଲରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ କିଛି ବି ବଢ଼ୁନି ଏବେ। ଆଉ ସବସ୍କ୍ରାଇବର ମୋ ପୁରା ସେମିତି ପୁରା ଯେଉଁ ରହିଯାଇଛି, ପୁରା ସେମିତି ଯେଉଁ କୁହନ୍ତି ଅଟକି ଯାଇଛି ପୁରା, ଗୋଟେ ବି ବଢ଼ୁନି, ଜଣା ନାହିଁ କ'ଣ ହେଇଛି। ଆଉ ଲାଗୁଛି ପୁରା ମୋତେ ପୁରା ସଦ୍ୟ ଲାଗିଯିବ 1K ହେବା ପାଇଁ। ତ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ବସ୍ ଏତିକି ହିଁ କହିପାରିବି। ତ ଏଇଠି ହଜବେଣ୍ଡ ବସନ୍ତି ମୋବାଇଲ। ତ ଗାଇସ୍, ଦେଖନ୍ତୁ, ଏଇଠି ହଜବେଣ୍ଡ ବସନ୍ତି।
Hi guys, good morning.
ତ ଗାଇସ୍, ଏବେ ହଜବେଣ୍ଡ ପଳେଇ ଆସିଲେ, ଉଠିକି ଗଲେ ମୁଁ କିଛି କହିବି।
Hi guys, please subscribe my channel.
କି ତମ ଚ୍ୟାନେଲ, ଏଇଟା ମୋ ଚ୍ୟାନେଲ। ମାନେ ମୋଠୁ ବେଶୀ ଯେ ତାଙ୍କୁ କି ତମର 1K କାହିଁ ହଉନି।
Bye guys.
ତ ଏବେ ଚାଲନ୍ତୁ ଯିବା। ମୁଁ ଆଜି ବ୍ରେକଫାଷ୍ଟ କ'ଣ ବନାଉଛି ଦେଖାଉଛି, କାରଣ ଆଜି ନା ମୋର ବ୍ରେକଫାଷ୍ଟ ବନେଇବାକୁ ମୋତେ ଇଚ୍ଛା ନାହିଁ। ସବୁବେଳେ କ'ଣ ଗୋଟେ ରୁଟି ସବଜି, ରୁଟି ସବଜି, ଇଏ ମୋତେ ଇଚ୍ଛା ହିଁ ହେଉନି। ମୋତେ ମୁଁ ଆଜି ଭାବିଛି ମ୍ୟାଗି ବନେଇବି, କାରଣ ସବୁବେଳେ ମୋର ଚିଡ଼ି ଗଲେଣି ଖାଇ ଖାଇ ରୁଟି ଫୁଟି ପରଟା। ତ ଆଜି ମ୍ୟାଗି ବନେଇବି। ଆଉ ସେମିତିରେ ନା ଆମ ଘରେ ଇଟଲି ଦୋସା ବନା ହେଉନି, କାରଣ ମୋର ଫେଭରେଟ୍ ଟିକେ, କିନ୍ତୁ ହଜବେଣ୍ଡଙ୍କୁ ନା ଏଗୁଡ଼ା ପସନ୍ଦ ନୁହଁ, ସେଥିପାଇଁ ମୁଁ ବନାଉନି। ମାନେ ଘରୁ ବହୁତ ସାରା, ଓଡ଼ିଶାରୁ ଯେତେବେଳେ ଆସିଥିଲି, ମୁଁ ବହୁତ ସାରା ବିରି ନେଇକି ଆସିଛି, କିନ୍ତୁ ସେଗୁଡ଼ା ରଖା ହେଇଛି, କାରଣ ହଜବେଣ୍ଡ ତ ଖାଉନାହାନ୍ତି, ତ ପସନ୍ଦ, ତ ମୁଁ ବନେଇ ଏକଲା ତ ଖାଇପାରିବିନି। ତ ସେଥିପାଇଁ ଏବେ ଯାଉଛି ମ୍ୟାଗି ବନେଇବି। କାଟିକି ରଖିଦେଇଛି, ପୂଜା ସରିଗଲାଣି ଦେଖନ୍ତୁ। ତେବେ କାଟିକି ରଖିଦେଇଛି। ଆମ ହଜବେଣ୍ଡଙ୍କର ପିଇବାକୁ ଜୁସ୍ ସେଟା ରଖିଦେଇଛି ସଜେଇକି। ଆଉ ଦେଖନ୍ତୁ, ଏ ପୁରା କିନ୍ତୁ ଅଳିଆ ହେଇକି ପଡ଼ିଛି, ମାନେ ବହୁତ ବେକାର ଲାଗୁଛି। ମୁଁ ଆକୁ ସଜେଇ ଏତେ ବେକାର ଲାଗୁଛି, ସିରିୟସଲି ମୋତେ ବହୁତ ଭଲ ଲାଗୁନି, କାରଣ ମୋତେ ଭିଡ଼ିଓ ଦେଖୁଛି ଭଲ ଲାଗୁନି। କାରଣ ମୋ ଦିଦି କହିଲା କି ତୁ ଏମିତି କ'ଣ ବିଖେରା କରି ପକେଇଛୁ, କାରଣ ମୁଁ ଗୋଟେ ଅର୍ଡ଼ର କରିଛି ଗୋଟେ ଷ୍ଟାଣ୍ଡଟେ, ସେଟା ଆଣିଲେ ସଜେଇବି ଟିକେ। ତ ସେଇଟା ଏମିତି ସେମିତି ହେଇକି ପଡ଼ିଛି, କାରଣ ଯେହେତୁ ଆମ ଘରେ ଆକ୍ଚୁଆଲି ଏ ଘରେ ଆମର କିଛି ବି ସେଲ୍ଫ ନାହିଁ। ଆପଣ ଦେଖିପାରୁଥିବେ, ଇଏ ଖାଲି ସେଲ୍ଫ ନାଁରେ ଗୋଟେ ରଖିଦେଇଛନ୍ତି ଏମିତି ଗୋଟେ କରିକି, କିନ୍ତୁ ସେଲ୍ଫ ନାହିଁ, କିଛି ନାହିଁ। ତ ଆମର ଯଦି ସେଲ୍ଫ ଥାନ୍ତା ବହୁତ, ମାନେ ଏଇ ରୁମ୍ରେ ଘରେ କେଉଁଠି ବି ସେଲ୍ଫ ନାହିଁ କିଛି, ବାସ୍ ତାଜା ଅଛି, କିନ୍ତୁ ଏଇଟା ତାଜାଟା ପୁରା ଅପରିଷ୍କାର ହେଇ ପଡ଼ିଛି। ଆଉ ସେଲ୍ଫ ନଥିବାରୁ ଆମର ମାନେ ଯାହା ବି କଣ୍ଟେନର ବଗେରା ରଖିଛୁ ସବୁ ଏମିତି ପଡ଼ିଛି। ସେଥିପାଇଁ ମୁଁ ଟିକେ ସଜାଡ଼ି ପାରୁନି, ଆଉ ଟିକେ ଇଗ୍ନୋର କରିଦେବେ ଯଦି ଭଲ ନ ଲାଗିବ। ଆଉ ତ ଏବେ ଚାଲନ୍ତୁ ବନେଇବା ମ୍ୟାଗି। ଏବେ ପକେଇଦେଉଛି ଲଙ୍କା। ମାଲୋ, ଲଙ୍କା ଏତେ ଯେ ଫୁଟୁଛି ନା, ମୋ ମୁହଁରେ ସବୁବେଳେ ଡେଲି କିଛି ନା କିଛି ପଡ଼ିକି ପୁରା ଫୁଟା ହେଇଛି ଦେଖନ୍ତୁ। ମୋତେ ଲଙ୍କା ପକେଇଲା ବେଳେ ଭାରି ଡର। ମୋତେ କିଛି ପକେଇନି, ବାସ୍ ବାସ୍ ପିଆଜ ଟମାଟୋ ପକେଇବି, ବେଶୀ କିଛି ମୋତେ ପକେଇବିନି ଭେଜିଟେବଲ୍ ବଗେରା।
तो देखिए, जल गया गाइस।
ତ ମୁଁ ଆକ୍ଚୁଆଲି ଟିକେ ଭୁଲି ଯାଇଥିଲି କ୍ୟାପ୍ସିକମ୍, ଭାବିଲି ନାହିଁ, ଏବେ କ୍ୟାପ୍ସିକମ୍ କାଟୁଛି। ତ ଆକ୍ଚୁଆଲି ନା ଫ୍ରେଣ୍ଡ, ସତ କହିବାକୁ ଗଲେ ଆମେ ନା କେବେ ମ୍ୟାଗି ଖାଉନା, କାରଣ ଗୋଟେ ପ୍ୟାକେଟ୍ ମ୍ୟାଗି ଆଣିଥିଲି, ମାନେ ଦେଖନ୍ତୁ, ଗୋଟେ ପ୍ୟାକେଟ୍ ମ୍ୟାଗି ଆଣିଥିଲି, ମାନେ କେତେ ମାସେ 2-1.5 ମାସ ହବ ଆମ ଘରେ ଯଦି ପଡ଼ିକି, ମାନେ ଅଳ୍ପ ଖାଇଛୁ। କିନ୍ତୁ ଯେହେତୁ ଜାଣିଛନ୍ତି ଏପଟେ ମାନେ ମଇଦାଟା ଯେହେତୁ ଖରାପ, ତ ମୁଁ କେବେ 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 ଖାଉ, ସବୁବେଳେ ଖାଉନା। ମାନେ ଲୋକଙ୍କୁ ମ୍ୟାଗି ବହୁତ ପସନ୍ଦ, କିନ୍ତୁ ମୋତେ ପସନ୍ଦ ନୁହଁ। ତ
कल चलेंगे तो एसी में चलना हो तो कल मिलेगा।
एसी में क्यों जाना है? मुझे पहुंच नहीं है।
लेकिन पहुंच जाएगा 1 ही बजे।
स्लीपर में?
ट्रेन भी सेम रहेगी।
स्लीपर में कितना तो ହେଇଗଲା। उठो। और डालूं? ज़्यादा हो जाएगा।
बस एक और डाल दो, दोनों डाल दो, दोनों बस। सो गाइस, आज
आज बनेगा कौन बनेगा करोड़पति।
2 मिनट की मैगी 15 मिनट में।
दिखाओ मुझे। ତ ଗାଇସ୍, ଯେଉଁମାନେ ସବୁ ମାନେ ଆଡ଼ଭର୍ଟାଇଜମେଣ୍ଟ ଆସୁଛି ଟିଭିରେ, ଯାହା ବି ଆସୁଛି, କହୁଛନ୍ତି ମ୍ୟାଗି ବନିଯାଏ 2 ମିନିଟ୍ରେ, ସେଟା ତ ହଉନି କାହିଁ। 2 ମିନିଟ୍ରେ ଆମେ ବନେଇଲେ ତ ମାନେ ମୁଁ ବନେଇଲେ 15 ମିନିଟ୍ ଲାଗିଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହିସାବରେ ବାହାରି ସାରିଲୁଣି, ଦେଖନ୍ତୁ, ପୁରା ଜଲ୍ଦି ଜଲ୍ଦି।
हेलो फ्रेंड्स, ताला नो।
ତ ଆମର ଦେଖନ୍ତୁ ଏଇଠି ଲଗେଜ ଆମର ଏବେ ପ୍ୟାକ୍ ହେଇସାରିଲାଣି, ସରିଲାଣି, ଲେଟ୍ ହେଲାଣି, ତ ଏବେ ଜଲ୍ଦି ଜଲ୍ଦି ବାହାରୁଛୁ, ଯିବୁ। ଗାଇସ୍, କୁଆଡ଼େ ଯାଉଛି ସେଟା ରହିଲା ସସ୍ପେନ୍ସ, ତ ଏଇଟା କହିବିନି, ପଛେ କହିବି। ତେବେ ଚାଲନ୍ତୁ ପହଞ୍ଚେ। ଫାଷ୍ଟ ଆମେ ଯାଉଛୁ କିଛି ପହଞ୍ଚିଗଲୁ ବସ୍ ଷ୍ଟପ୍ରେ, ତାପରେ ଆମେ ଯିବୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ କ୍ୟାବ୍ ବୁକ୍ କରିକି। ତ ଏବେ ରାସ୍ତାରେ ପହଞ୍ଚିଗଲୁ ନା, ସେଇ ଟାଇମ୍ରେ ଭିଡ଼ିଓ କରିପାରିଲିନି, କାରଣ ସେଇ ଟାଇମ୍ରେ ଏତେ ଆମେ ଜଲ୍ଦିରେ ଥିଲୁ ନା, ତ ଆମେ ଭାବିଥିଲୁ କି ଲେଟ୍ ହେଇଯିବ ପ୍ରବଳ, ସେଥିପାଇଁ ଭିଡ଼ିଓ ବନେଇଲିନି। ଏବେ ବନଉଛି। ଏଇଠି ହଜବେଣ୍ଡ ବସିକି ପବନ ଖାଉଛନ୍ତି। ବହୁତ ମାନେ ଏତେ ଜୋରେ ପବନ, ମୋ ଚୁଟିର ଅବସ୍ଥା ନାହିଁ। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ରହିଲା ଆପଣମାନଙ୍କ ପାଇଁ ସସ୍ପେନ୍ସ। बोला बोलो, कहाँ जा रहे हैं? बता, बाद में बताएंगे ना।
टाइम लगेगा।
ଦେଖିବ ତ କେତେ ସାରା ପବନ ଚକ୍ରି ଲାଗିଛି, ଯେଉଁଟାକି ପୁରା ବହୁତ ଦୂରରେ ଅଛି। ଆମେ ଆସିକି ଭୁଜରେ ପହଞ୍ଚିଗଲୁ।
यहाँ पे नहीं ठहरे।
ଆମେ ପହଞ୍ଚିଗଲୁ ଭୁଜରେ। ଏବେ ଚାଲନ୍ତୁ ଭିତରକୁ ଯିବା, କାରଣ ଆମର ଯେହେତୁ 4ଟାରେ ଥିଲା, ସରି, ହଁ, ତ ଆମର ଯେହେତୁ 4:30 ଥିଲା ଟ୍ରେନ୍, ତ ଆମେ ଆସିକି ୱେଟିଂ ହଲ୍ରେ ବସିଗଲୁ, କାରଣ ୱେଟିଂ ହଲ୍ରେ ଟିକେ ଫ୍ରେଶ୍ ହେଇଗଲୁ, କାରଣ ଯେହେତୁ ପୁରା 2 ଘଣ୍ଟା 2.5 ଘଣ୍ଟା ଧରି ବସ୍ରେ ଆସିଥିଲୁ। ତାପରେ ଆମେ ଟିକେ ବସିଛୁ, ୱେଟ୍ କଲୁ, କାରଣ ଟାଇମ୍ ବି ଥିଲା, ତ ସେଥିପାଇଁ ରେଡ଼ି ହେଇକି ରହିଗଲୁ। ତେବେ ଯିବୁ ଚାଲ। ଫ୍ରେଣ୍ଡସ୍, ଏବେ ଆମେ ଚାଲୁ ଯିବୁ, ଟ୍ରେନ୍ ବସି ପଡ଼ିବୁ, ମାନେ ଆମ ଟ୍ରେନ୍ ବସି ପଡ଼ିବୁ, କାରଣ ଟ୍ରେନ୍ଟା ଲାଗିଛି ଆଉ ଛାଡ଼ିବ ମାତ୍ର 15 ମିନିଟ୍ ପରେ। ଆମେ ଚାଲିଲୁ ଏବେ। ଦେଖନ୍ତୁ, ହଜବେଣ୍ଡ ବାହାରି ପଡ଼ିଲେ। ଚାଲ ଯିବା ତାପରେ।
में टीटी आता है, पैर दबाना।
एसी में।
मिल जाता सीट। आगे चलो, आगे चलो।
SLR cum disabled portion. Second, general compartment. Third, general compartment. Fourth, S1. Fifth, S2. Sixth, S3. Seventh, S4. A, S5. 9.
ଦେଖିପାରୁଥିବେ ଏଇଠି ବର୍ତ୍ତମାନ ଷ୍ଟେସନରେ କାମ ବି ଚାଲିଛି, କାରଣ ଯେ ଷ୍ଟେସନଟା ଯେହେତୁ ପୁରାପୁରି କମ୍ପ୍ଲିଟ୍ ହେଇନି ତ କାମ, କାରଣ ଷ୍ଟେସନ ପୁରା ଆମେ ସାଇଡ଼୍ରେ ହିଁ ରହୁଛୁ। ତ ଏଇଟା ହେଉଛି ମେନ୍ ଷ୍ଟେସନ। ତ ଚାଲନ୍ତୁ ଏବେ ଯିବା। ହଜବେଣ୍ଡ କୁଲି ବନେଇ ଯାଇଛନ୍ତି, ଦେଖନ୍ତୁ, କୁଲି ନମ୍ବର ମୁଭିକୁ ରିକ୍ରିଏଟ୍ କରୁଛନ୍ତି। ତ ଗାଇସ୍, ସେଇଟା ହେଲା ଭୁଜ ଷ୍ଟେସନ, ଯେଉଁଟାକି ପଟରି। ଆଉ ଦେଖିପାରୁଥିବେ କେତେ ସାରା ଟ୍ରେନ୍ ପରେ ଲାଗିଥିଲା। ତ ୟା ମଝିରେ ଆମର ଟ୍ରେନ୍ ବି ଲାଗିଥିଲା। ଏଇଟା ହେଉଛି ଆମର ଥିଲା ପ୍ଲାଟଫର୍ମ ନମ୍ବର 2। ତ ଆମକୁ ଯିବାର ଥିଲା ଉପରେ ଚଢ଼ିକି।
ହଁ, ଯେତେବେଳେ ବି ଯାଉନା, ଆମର ପ୍ଲାଟଫର୍ମ ନମ୍ବର 1 କେବେ ଆସିନି। ତ ଏବେ ମୁଁ ଏଠି ୱେଟ୍ କରିଛି ଟିକେ, କାରଣ ହଜବେଣ୍ଡ କହିଲେ ଚାଲ ତୁମର କିଛି ଫଟୋ ବଗେରା କ୍ଲିକ୍ କରୁଛି, କାରଣ
मरम्मत का काम चल रहा है, मरम्मत। देखो, आ गए हम अपने स्लीपर अवस्था में। लेकिन देखिए गाइस, सीट कितनी प्यारी है। ये देखिए, दूसरी वाली सीट और भी प्यारी है।
ୟାଙ୍କର ଷ୍ଟାର୍ଟ ତ ଆସୁ ଆସୁ ଷ୍ଟାର୍ଟ ହେଇଗଲା ସମୋସା। ସମୋସା ଫେଭରେଟ୍। ମୋ ଚୁଟି ଗୁଡ଼ା ଏତେ ଅବାଗିଆ ବେକାର ଦେଖାଯାଉଛି ନା, ତ ଦେଖିପାରୁଥିବେ ମୋ ଚୁଟି ଗୁଡ଼ା ନା ଉପର ସବୁ ଫୁରଫୁର ହେଇକି ଉଠୁଛି, ସବୁ ଅଧାରୁ ଛିଣ୍ଡି ଯାଇଛି। ମୁଁ ଯେତେ ଚୁଟି କୁଣ୍ଡେଇଲେ ଯାହା କଲେ କିଛି ଫରକ ପଡ଼େନି, ସେ ସବୁ ଉଠୁଥିବ ଫୁରଫୁର ହେଇକି, ଲାଗିବ ମୁଁ ମାନେ କିଛି କୁଣ୍ଡା କୁଣ୍ଡି କରିନି ମୁଣ୍ଡ।
अभी टाइम है।
समोसा समोसा, चाय समोसा, गरम गरम समोसा, गरम समोसा। ठंडा है, ठंडा ठंडा।
वहीं से लिया होता तो गर्म था।
ହଁ, ପତିଦେବଙ୍କ ଫେଭରେଟ୍ ସମୋସା।
ଷ୍ଟାର୍ଟ ହେଇଗଲା। ତ ଭୂଖଣ୍ଡ ଦେଖନ୍ତୁ।
ତ ଗାଇସ୍, ଶାଦି ମାନେ ବାହାଘର ପୂର୍ବରୁ ଆମେ ଦିଲ୍ଲୀ ଯାଇଥିଲୁ, ତ ମୁଁ ଥରେ ବସିଥିଲି ସ୍ଲିପରରେ, ତ ସେଇଦିନ କଥା ମନେ ପଡ଼ିଯାଉଛି। କିନ୍ତୁ ତାପରେ ଆମେ କେବେ ସ୍ଲିପରରେ ବସିନି, ଆଜି ବସିଥିଲି।
କ'ଣ ଖାଉଛୁ?
ଗାଣ୍ଠିଆ, ପଖାଳ ଗାଣ୍ଠିଆ।
ଦେଖାଉ ନା, ଦେଖାଉ ନା। କେମିତି ଲାଗୁଛି?
ସେଇଟା ଗାନ୍ଧୀଧାମ ଦେଖନ୍ତୁ କେତେ ଭିଡ଼ ଅଛି। ଏବେ ଆମେ କେତେ ଆରାମସେ ବସିଛୁ। ଏବେ ସିଟ୍ ଗୁଡ଼ା ସବୁ ଫିଲ୍ଅପ୍ ହେଇଯିବରେ, ଆମ ଉପରକୁ ଯିବାକୁ ପଡ଼ିବ, କାରଣ ଆମର ଆକ୍ଚୁଆଲି ଅଛି ଅପର ଆଉ ଏଇଟା ହେଉଛି ମିଡିଲ୍ ଅଛି। ବର୍ତ୍ତମାନ ଆମେ ଖାଇବା ଆମର ବାହାରି ଗଲାଣି।
तो गाइस, गेंद गेंद खुला।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 1:30 ଆଉ ଆମେ ଚାଲିଲୁ ଓହ୍ଲେଇବୁ। ଆମ ଷ୍ଟେସନ୍ ଆସିଗଲା ଏବେ। ଆଉ କୁଆଡ଼େ ଯାଉଛି ସେଇଟା ଅଲଗା ହେଲା ସସ୍ପେନ୍ସ। ସେଇଠି ଆମର ପୁରା ଭିଡ଼ ଦେଖନ୍ତୁ, ତ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଆମେ ୱେଟ୍ କରିଛୁ କି କେବେ ଆସିବ ଷ୍ଟେସନ୍। ପହଞ୍ଚିଗଲୁ, ଯାଉଛୁ ଏବେ ଯିବୁ। ଓହ୍ଲେଇ ପଡ଼ିଲୁ ଷ୍ଟେସନରେ। ବୋଲ। ତ ଗାଇସ୍, ଆମେ ଏଇଠି ବସିଛୁ ଏବେ, କୁଆଡ଼େ ଯିବୁ ଆମେ ଜାଣି ବି ପାରୁନୁ, କାରଣ ଆମେ ପଳେଇ ଆସିଲୁ, କିନ୍ତୁ ଆସିକି ଦେଖୁଛୁ ମାନେ ପ୍ରବଳ ବର୍ଷା। ଗଲା, ଆମର ସବୁ ଚପଟ ହେଇଗଲା ପ୍ଲାନ୍। ୟାଙ୍କରି ପାଇଁ ସବୁ ଚପଟ ହେଲା। ମାନେ ଯୁଆଡ଼େ ଯିବେ ନା ମନ ଇଚ୍ଛା ଯିବେ, ମୋର ମତେ କିଛି ଓପିନିଅନ୍ ଦରକାର ନାହିଁ, ତାଙ୍କରି ଓପିନିଅନ୍ ଦରକାର। ଆଉ ବର୍ଷା ପୁରା କାଚୁଛି, ଆମେ କୁଆଡ଼େ ଯିବୁ ଏବେ? ଆମ ଏଇଠି ବସିଛୁ ଦେଖ। ବୁଲିଆ ସେ ବୁଲିଆ। My plan change.
Bye bye कर दो ट्रेन को, बाय बाय।
ଆମ ଟ୍ରେନ୍ ଗଲା। ତ ଗାଇସ୍, ଆମେ ଦେଖିପାରୁଥିବେ, ଆମେ ଆସିଥିଲୁ ୱେଦର ଚେକ୍ କରି, କିନ୍ତୁ ସବୁ ପୁରା ବର୍ବାଦ ହେଇଗଲା ସବୁ। ଦେଖନ୍ତୁ ବର୍ଷା କେତେ ଜୋରେ। ତାପରେ ଆମେ କିଛି ବି ଜାଣିପାରିଲୁନି କ'ଣ କରିବୁ। ତାପରେ ଆସିଗଲୁ ରେଲୱେର ଯେଉଁ ରିଟାୟାରିଂ ରୁମ୍ ପାଇଁ, କାରଣ ଯେହେତୁ ଏତେ ରାତି ଥିଲା ତ ଆମକୁ ବାହାରେ ଯିବାଟା ଟିକେ ଠିକ୍ ଲାଗିଲାନି। ତାପରେ ଆମେ ଯାଉଛୁ ଏବେ। ଦେଖନ୍ତୁ, ଆମକୁ ରେଲୱେରୁ ବେଡ଼ସିଟ୍ ମିଳିଲା, କିନ୍ତୁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆମେ ରେଲୱେରେ ମତଲବ ଆସିକି ରହିଥିଲୁ, ଯେଉଁଠି ରେଲୱେ ଷ୍ଟେସନରେ ଯେଉଁ ରହୁଛି ରିଟାୟାରିଂ ରୁମ୍। ତାପରେ ଏଇଟା ହେଉଛି ରୁମ୍, ଆମେ ଆସିକି ପଳେଇ ଆସିଲୁ। ତ ୟାକୁ ଇଏଟା ନା ପୁରା ଫିଲ୍ ହେଉଥିଲା ଯେମିତି କ୍ୱାର୍ଟର ଯେମିତି ଲାଗେ ସେମିତି ଲାଗୁଥିଲା। ତ ଏଇଟା ଥିଲା ରୁମ୍, ଆଉ ଏଇଠି ଗୋଟେ ଛୋଟ ମିରରଟେ ଥିଲା, ଆଉ ଏଇ ଥିଲା ଦୁଇଟା ବେଡ଼୍, ଯେଉଁଟାକି ଡବଲ୍ ବେଡ଼୍ ଥିଲା ଆଉ ଜଏଣ୍ଟ କରି ପଡ଼ିଥିଲା, ଆଉ ଦୁଇଟା ଚେୟାର ଥିଲା, ଏମିତି ପଡ଼ିଥିଲା ସବୁ କୁର୍ସୀ ବଗେରା। ବାଥରୁମ୍ ଦୁଇଟା ଥିଲା।
ବହୁତ ହି ଭଲ ଥିଲା। ତ ମୋର ତ ଇଚ୍ଛା ହେଇନଥିଲା ଭିଡ଼ିଓ ବନେଇବାର ଲାଗି, କାରଣ ପୁରା ବର୍ଷା ଦେଖିକି ମୋର ମୁଡ଼୍ ଅଫ୍ ହେଇଗଲା।
ଇଏ ୱାସରୁମ୍।
ଆଉ ମାନେ କୁଆଡ଼େ ବୁଲିବୁ, ଏତେ ଆସିଛୁ ଏତେ ଦୂର, ତଥାପି ଫିର୍ ବି ବର୍ଷା ହେଲେ ତ କୁଆଡ଼େ ବୁଲି ହିଁ ପାରିବୁନି। ଦେନ୍ ହଜବେଣ୍ଡ ତାଙ୍କର ଭିଡ଼ିଓ ବନେଇବାରେ ବ୍ୟସ୍ତ।
ଦେଖିପାରୁଥିବେ, ଏଇଟା ହେଉଛି ଆମର ରେଲୱେ ବାଲା ଘର।
ତ ହଜବେଣ୍ଡ କହିଲେ, ଚାଲ ମୁଁ ଭିଡ଼ିଓ ବନେଇ ଦେଖେଇ ଦେଉଛି ସବୁଆଡ଼। ତ ଏଇଟା ରୁମ୍ ଥିଲା। ତ ଏବେ ଦେଖନ୍ତୁ, ସିଏ ଯାଇକି ଏବେ ଚେକ୍ ଚାକ୍ କରୁଛନ୍ତି କୋଉଠି କ'ଣ ଅଛି।
ଆଉ ହଜବେଣ୍ଡ ଯାଇକି ସବୁ ଚେକ୍ କରୁଛନ୍ତି ଆସୁଛି କି ନାହିଁ। ବାସ୍, ଆମକୁ ନା 2-3 ଘଣ୍ଟା ହିଁ ରହିବାର ଅଛି ଏଠି। ସକାଳୁ ସକାଳୁ 8ଟାରୁ ଏଇଠି ରବାନା ହେଇଯିବୁ। 8ଟା ପୁରା ଆଲାଉ ନାହିଁ ରହିବା ପାଇଁ। ତ ଆମେ ଫାର୍ଷ୍ଟ ଟାଇମ୍ ନେଇଛୁ ନା रेलवे में? रेलवे में फर्स्ट टाइम लिया है ना? कैसा लग रहा है?
ଗାଇସ୍, ଯେହେତୁ ଆମେ ପୁରା ରାତି ଅଧା ରାତିରେ ଆଉ ହିଁ ଓହ୍ଲେଇଥିଲୁ, ତ ମୋତେ ପ୍ରବଳ ନିଦ ଥିଲା ଆଖିରେ, ସେଥିପାଇଁ ମୁଁ କିଛି ଇଚ୍ଛା ହେଉନଥିଲା ମୋତେ ବ୍ଲଗ୍ ବନେଇବା ଲାଗି। ତ ହଜବେଣ୍ଡ ବନଉଥିଲେ। ଆଉ ଆକ୍ଚୁଆଲି ଆଉ ଗୋଟେ କଥା ହେଲା କି ମୁଁ ତ ଟ୍ରେନରେ ଶୋଇପଡ଼ିଥିଲି, କିନ୍ତୁ ହଜବେଣ୍ଡ ପୁରା ରାତି ଯାକ ଅନିଦ୍ରା ଥିଲେ, ମାନେ ସେ ଶୋଇନଥିଲେ ବିଲକୁଲ। ସିଏ ଭାବୁଥିଲେ କି ଯଦି ସପୋଜ ଶୋଇପଡ଼ିବେ, ତ ଟ୍ରେନ୍ ବି ତ ମିସ୍, ମତଲବ ପଳେଇବ, ଷ୍ଟେସନ ମିସ୍ ହେଇଯିବ, ସେଥିପାଇଁ ସିଏ ଶୋଇନଥିଲେ। ତ ହଜବେଣ୍ଡ ଭିଡ଼ିଓ ବନେଇଥିଲେ। ଆଉ ମୋର ତ ଟିକେ ମୁଡ଼୍ ଖରାପ ଥିଲା ବର୍ଷା ଦେଖିକି। ତ ବ୍ଲଗ୍ଟା ମାନେ ଏଇଠି ଏଣ୍ଡ କରିଦେବି, କାରଣ ନହେଲେ ବହୁତ ଲଙ୍ଗ୍ ହେଇଯିବ। ଆଉ ଆମେ ୟା ପରେ କୁଆଡ଼େ କ'ଣ ଯାଉଛୁ ବୁଲିବା ପାଇଁ, କ'ଣ କରୁଛୁ, ସେଇଟା ତ ଆପଣ ନେକ୍ସଟ ବ୍ଲଗ୍ ଦେଖିଲେ ଜାଣିପାରିବେ। ୟା ପରେ ବହୁତ ହି ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାକୁ ଯାଉଛି। ତ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।
ଗାଇସ୍।